ଫାଇନାଲି ନନା ଆଉ ଘରର ମାଲିକ ଆଉ ମିସ୍ତ୍ରୀ ଆସି ପହଞ୍ଚିଗଲେ ଛାତ ଉପରେ। ଆଜି ଛାତ ପଡ଼ିବ। ଆମର ଗୋଟେ ଓଡ଼ିଆମାନଙ୍କର ଗୋଟେ ନୀତି ରୀତି ଥାଏ, ପୂଜା ପାଠ ହୁଏ ଛାତ ପଡ଼ିବା ପୂର୍ବରୁ ଶୁଭ ଦେଖି। ବର୍ତ୍ତମାନ ଟାଇମ୍ 7:28ର ସମୟ। ଆଉ ନନା ବର୍ତ୍ତମାନ ଟିକେ ଚାହା ପିଉଛନ୍ତି, ତାପରେ ପୂଜା ରେଡ଼ି ଆରମ୍ଭ କରିଦେବେ। ଆରମ୍ଭ କଲା ପରେ ଆପଣମାନେ ଦେଖିବେ କେମିତି ଛାତ ପଡ଼ୁଛି ଆଉ କେମିତି ପ୍ରୋସେସିଂ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଜାଣିଛନ୍ତି, ୱାର୍ଲଡରେ ବହୁତ ସୁନ୍ଦର ସୁନ୍ଦର ରାଜମିସ୍ତ୍ରୀ ଅଛନ୍ତି, ଯିଏ ବହୁତ ନାଁ କରିଛନ୍ତି। ଆଜି ଆପଣମାନେ ଦେଖିବେ ଓଡ଼ିଶାର ମିସ୍ତ୍ରୀମାନେ, ଛୋଟିଆ ଗାଁର ମିସ୍ତ୍ରୀମାନେ କେମିତି କାମ କରନ୍ତି ଆଉ କେମିତି ଛାତ ପକାନ୍ତି, ଲେବରମାନେ କେମିତି ପରିଶ୍ରମ କରି ଛାତକୁ କମ୍ପ୍ଲିଟ୍ କରନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଲେଟ୍ କରିବିନି, ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯିବି, ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲି ଆଜି ମାମୁଁ ଘର ଛାତ ପଡ଼ିବ। ଆଜି ସଟର ହେଇଛି, ଆପଣମାନେ ଦେଖନ୍ତୁ। ସଟର ରଡ଼ କାମ ସବୁ ସରିଯାଇଛି। ଆମେ ଯିବା ବର୍ତ୍ତମାନ, କ'ଣ ଚାଲିଛି ଦେଖିବା। ଛାତ ପଡ଼ିବ, ମେସିନ୍ ଫିସିନ୍ ଆସିଛି କି ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି। ଷ୍ଟେପ୍ରେ ମୁଁ ଚାଲିଲି। ଷ୍ଟେପ୍ ବି ରେଡି ହେଇଯାଇଛି। ପିଲାମାନେ ସଟର ମିସ୍ତ୍ରୀ ଆସି ସଟର ପିଟିଲେଣି। ଦେଖନ୍ତୁ, ସାଇଡ୍ ପଟା, କାନିସ ପଟା, ରଡ଼ କାମ ବି କାମ କେମିତି ହୋଇଛି ଆପଣମାନେ ଦେଖନ୍ତୁ। ଲିଫ୍ଟ ମେସିନ୍ ଆଜି ପହଞ୍ଚି ଯାଇଛି ଆସିକି। ପିଲାମାନେ ବି ରେଡି କରୁଛନ୍ତି ଲିଫ୍ଟ ମେସିନ୍, ତାଙ୍କ ଷ୍ଟାଣ୍ଡ।
ନା, ସମାନ କଲେ ବି ହେଲା ରହିବ। ଦେଖିବୁ, ଦେଖୁନୁ, ଆଉ ଗୋଟେ ଚାପ ଗରମ ପେଟ ପଡିବ।
ଛାତ ଅଛି 500 ସ୍କୋୟାର ଫୁଟର ଛାତ। ଦେଖିବା କେତେ ସମୟ ଲାଗୁଛି।
ଆଉ ଏ ସେମ୍ ପଟେ ନା ହାଇ ଯେତିକି ରଖିନୁ ମୁଁ ସେଠି ପାଇଁ।
ଆମର ଇଏ ପ୍ରଥମ ଛାତ ହୋଇଥିଲା, ତାପରେ ସେକେଣ୍ଡ ଆଟାଚ୍ ଛାତ, ଆଜି ଜଏଣ୍ଟ ହବ ଛାତ, ଆପଣମାନେ ଦେଖିପାରୁଥିବେ। ଲିଫ୍ଟ ମେସିନ୍ ପିଲାମାନେ ସବୁ ଲାଗିଛନ୍ତି।
ଦେଖନ୍ତୁ, ବିଲାତି କଟା ଚାଲିଛି, ଖଟା ହବ। ଚାଉଳ ଧୁଆଇକି ଆଇଲା, ଏଇ ଚାଉଳ ପଇଲା।
ତୋର ନା ରୋଷେଇ କରୁଛୁ।
ମୁଁ ମାରିକି ଆସିଛି ନା ଆଉ।
ନନା ଆସିକି ରୋଷେଇ କରୁଛି।
ହୁଁ।
ରୋଷିଆ ଗୁଡ଼ା ପଡୁଛି ୟୁଟ୍ୟୁବରେ, ପକଉଛି ତମ ଜିନିଷ ଗୁଡାକ ସବୁ। ଭାଇ ନାହାନ୍ତି ଆଜି ଘରେ? ଅଛନ୍ତି ନା ନାହାନ୍ତି? ହଁ? ନାଇଁ। ନା ରେ, ରୋଷେଇଟା ହଉଛି ନା, ପରିବା କଟା ଚାଲିଛି। ହଁ। ଜିନିଷ ପଡୁଛି ନା, ମୁଁ ଏଇନା ଗୋଟେ ପଇସା ପୁଣି ଚାଲିଲା ପୁଣି ପଡିବ ନା ଗୋଟେ। ଆଉ ମୁଁ ଉଠେଇ ଦଉଛି ଏଇଟା ସବୁ, ମୁଁ ଉଠେଇ ଏଟା ପଡିଯାଇଥିବ। ପୁରା ଘାଟ ଚାଲିଛି। ଛତୁ।
ମୁଁ ଦେଖେ ସଦା ଯାଇଥିଲା। କାଗଜରେ।
ଛାତ ପାଇଁ ଆମ ମିସ୍ତ୍ରୀ ମାନେ ବହୁତ ସମୟ ହେଲା ୱେଟ୍ କଲେଣି। ଆପଣମାନେ ଦେଖିପାରୁଛନ୍ତି, ହଳ ହଳ ହେଇ ବୁଲୁଛନ୍ତି। ସବୁ କାମ ସାରି ଦେଇ, ଦେଖନ୍ତୁ, ସବୁ କାମ ସାରି ଦେଇ ହଳ ହଳ ହେଇ ବୁଲୁଛନ୍ତି। ମେସିନ୍ ଫିଟ୍ ହେଲେ ଛାତ ପଡ଼ିବ, ଆପଣମାନେ ଦେଖିପାରୁଥିବେ। Machine ready.
ତଲେ ମଲ୍ଲି ଫୁଲ ଲେ ଲେ ଲେ।
ମୋବାଇଲଟାରେ ବାହାର ବାଜିଗଲା, ଛିଟିକା ପଇଲା ମାନେ ଗାଧୁବି ନାହିଁ ଭାଇ।
ଫାଇନାଲି ଛାତ ଜାଲି ଢଙ୍କା ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, 50% ସରିଗଲାଣି। ପିଲାମାନେ ବହୁତ ଜୋରସୋରରେ ଲାଗିଛନ୍ତି, ଆମ ମିସ୍ତ୍ରୀ ଷ୍ଟାଫ୍। ତାପରେ ଏପଟରେ ଦେଖନ୍ତୁ, ମେସିନ୍ ଷ୍ଟାଫ୍ ଯେଉଁମାନେ ଆମର ଆସିଛନ୍ତି, ଲିଫ୍ଟ ଆଉ ମେସିନ୍ ଧରି ଆସିଛନ୍ତି ଢଳେଇ କାମ ପାଇଁ। ଦେଖନ୍ତୁ, ଆମ ପିଲାମାନେ କେତେ ଜୋରସୋରରେ ଅଛନ୍ତି, ପୁରା ୟଙ୍ଗ ପିଲା ସବୁ ଆସିଛନ୍ତି। ଆମର ବି ଏଠି ମିସ୍ତ୍ରୀ ୟଙ୍ଗ ରହିଛନ୍ତି। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଶାରେ ଗାଁରେ ଥିବା ମିସ୍ତ୍ରୀମାନଙ୍କ ଟ୍ୟାଲେଣ୍ଟ ଦେଖିଲେ, ଲେବରମାନଙ୍କର ଟ୍ୟାଲେଣ୍ଟ ଦେଖିଲେ। ଓଡ଼ିଶାରେ ଘର ମାଲିକମାନେ ବହୁତ ପରିଶ୍ରମ କରି ଘରଟିଏ ତିଆରି କରିଥାନ୍ତି। ଯେଉଁଦିନ ଛାତ ପଡ଼େ, ବହୁତ ଜାକଜମକରେ ଖାଇବା କରନ୍ତି, ମିସ୍ତ୍ରୀ ଆଣନ୍ତି, ରୋଷିଆ, ବନ୍ଧୁବର୍ଗ ବି ଡାକନ୍ତି। ପ୍ରଥମେ ଆପଣମାନେ ଦେଖିଲେ, ଛାତ ପଡ଼ିବା ପୂର୍ବରୁ ନନା ଆସି ପାଠ କରିଥିଲେ, କାହିଁକିନା ଆମ ଓଡ଼ିଆମାନେ ବହୁତ ବିଶ୍ୱାସ କରନ୍ତି ଶୁଭକୁ ନେଇ। କର୍ତ୍ତାପଣରେ ବସିଥିଲେ ଘରର ମାଲିକ ଆଉ ହେଡ଼ ମିସ୍ତ୍ରୀ ଯିଏ, ସିଏ ଥିଲେ ପୂଜା ପାଖରେ ଉପସ୍ଥିତ। ତାଙ୍କୁ ବସ୍ତ୍ର ବି ଦିଆହୋଇଛି। ମିସ୍ତ୍ରୀ ଆଉ ଲେବର ମାନେ ବହୁତ ପରିଶ୍ରମ କରୁଛନ୍ତି। ମେସିନ୍ ବି ଆସିଥିଲା, ଲିଫ୍ଟ ମେସିନ୍, ତାପରେ ମିକ୍ସଚର ମେସିନ୍ ଆସିଥିଲା। ଓଡ଼ିଶାରେ ଓଡ଼ିଆମାନେ ଏମିତି ପ୍ରୋସେସିଂରେ ଛାତ ପକାନ୍ତି। ଛାତଟି କମ୍ପ୍ଲିଟ୍ କେମିତି ହେଲା, ଆପଣମାନେ ପାର୍ଟ 2 ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ବହୁତ କମ୍ ଘଣ୍ଟା ଭିତରେ ଆପଣମାନଙ୍କୁ ଅପଲୋଡ଼ କରି ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ସମ୍ପୂର୍ଣ୍ଣ ଛାତ ପକା ଆପଣମାନେ ଦେଖିପାରିବେ, କେତେ ପରିଶ୍ରମ କରୁଛନ୍ତି ଆମ ଲେବରମାନେ ଆଉ ମିସ୍ତ୍ରୀମାନେ। ମାଲିକ କେତେ ଜାକଜମକରେ ସେଲିବ୍ରେସନ୍ କରିଛି ଛାତରେ। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ଭଲରେ ରୁହନ୍ତୁ। ମୁଁ ତ ଭିଡ଼ିଓ କରି ମୋତେ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।